ଦେଖନ୍ତୁ, ଆମେ ରେଡ଼ି ହେଇଯାଇଛୁ।
New suit, new sweater.
ଆଭା ଆଜି ତାର ଏଇଟା ନୂଆ ଫାର୍ଷ୍ଟ ଟାଇମ୍ ପିନ୍ଧିଛି ଆଉ ସୁଜ୍ଟା ବି ଫାର୍ଷ୍ଟ ଟାଇମ୍ ପିନ୍ଧିଛି ନା। ଚલો, ଏବେ ଯିବା।
ମାମା, ମୋ ସୁଜ୍ ସବୁ ଛୁଟିଆ ହେଇଥିଲା।
ଚାବି।
ମୁଁ ତ ଅଲିକି ଛୁଟିଆ ହେଇଯାଇଛି।
ହାଏ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁସ୍ମିତା, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ତ ଏବେ ମୁଁ ରେଡ଼ି ହେଇଯାଇଛି, ଆମେ ଟିକେ ବାହାରକୁ ଯାଉଛେ। ଆଜି ହେଉଛି ସଟରଡେ, ତ ଏବେ ଇଭିନିଂ ଟାଇମ୍ ହେଇଗଲାଣି। ତ ଏବେ ଆମେମାନେ ଟିକେ ବାହାରକୁ ଯାଉଛେ ଯେ କ'ଣ ମାନେ କିଛି ଟିକେ କିଣାକୁଣି କରିବାର ଅଛି। ତ କୁଆଡ଼େ ଯାଉଛେ ଆଉ କ'ଣ କ'ଣ ଆଣୁଛେ, ମୁଁ ଆଗକୁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ଆଉ ଏଠି ଦେଖନ୍ତୁ, ଆଭା ଏବେ ରେଡ଼ି ହେଉଛି ନା।
No, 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 no.
ତ ଏବେ ଆମମାନେ ଆମ ଘର ପାଖାପାଖି ଏଇଟା ଗୋଟେ ମଲ୍ର ସପ୍ଟା ଅଛି, ତ ସେଇ ସପ୍ଟାକୁ ଆସିଛେ। କିଛି ଛୋଟ ମୋଟ ଜିନିଷ ସବୁ କିଣିବାର ଥିଲା, ସେଥିପାଇଁ ଆମେ ଆସିଥିଲୁ।
ঠিক আছে, আমার আইডিয়া আছে না, তো আমরা ପାଖରେ ଆସି ତ আমরা ପାଖରେ। এটা কোন?
କ୍ରିମ୍।
ହଁ, ନେବି।
ଗୋଟେ ନେବା, ଯେତେ ନେବା ସେତେ ଖାଇଦେବା ହେଲା।
ଜଲ୍ଦି ଯା। ଓ କିସାନ।
ଦେଖିବା ବା।
ମୁଁ କେତେ କୋଲଗେଟ୍ ନେବି ବନେଇକି। ବନେଇକି କେତେ କୋଲଗେଟ୍ ନେବି।
ହଁ।
ବନେଇକି କେତେ କୋଲଗେଟ୍ ନେବି।
କୋଲଗେଟ୍ ଥିଲା ଯେ ତୋର ସରିଯାଇଛି ନା?
ହଁ। और सागर मामू आते ना।
ନା, ହଁ, ନା, ସେ ପୁରା ହାଇଟ୍ ଏତିକି ଏତିକି ଖଣ୍ଡେ ହବ ଆଉ ଏଠି ଅଛି।
ना।
अरे बाबा, नहीं लगेगा हेड।
देखना, लग जाएगा। छोड़ो छोड़ो छोड़ो।
ଭାଙ୍ଗି ଦଉ।
ଦେଖ କେତେ ଅଛି। ବାବା, ଦେଖ ନା। ଦେଖ ନା, ଦେଖ ଦେଖ ମୋ ଜିନିଷ। ଏଇଟା ତ କାର୍ନିଭାଲ ପାଇଁ ଗୋଟେ ନେଇଯିବି, ଦିଟା ନେବେ।
ଷ୍ଟାଣ୍ଡ ରୁଟି ବେଲିବା ପାଇଁ।
ରଖିବା ପାଇଁ କଣ? ସେଟା ଗାଡ଼ି ଗୁଡ଼ା ଅଛି।
ଆପା ଲେଖା ହେଇଛି।
ସେଠି ନା ଯାକେ ଆମେ ମୋମୋ ଖାଉଥିଲେ ନା, ତ ଆମକୁ ମାନେ ସେଟା ଭଲ ଲାଗିଲାନି। ତ ଏଇଠି ଆମ ଘର ପାଖାପାଖି ଜାଗା ଗୋଟେ ଏମିତି ବସନ୍ତି, ତ ସେଇଠିକୁ ଆସିଛେ ଖାଇବା ପାଇଁ। ଦେଖିବା, ଏଇଠି ଟିକେ ବେଟର୍ ମିଳେ। ଆଭାର ତାର ସେଇଠି ମୋମୋ ଖାଇଲା, ତ ଆମେ ତାକୁ ଗୋଟେ ପ୍ଲେଟ୍ ଦେଲେ, ତା ପସନ୍ଦ ଆସିଲାନି, ସେ ଅଧିକା ଖାଇବ।
ହେଲା।
ଆଉ ଭଲ ଲାଗୁଥିଲା ତାକୁ ତ ଜେଲ କରିଦେବୁ। ଏବେ ସେଣ୍ଟର ସାମ୍ନାରେ ବି ତାକୁ ବଢ଼ିଆ ଲାଗୁଥିଲା।
ତାର ମୋମୋ ଫେଭରାଇଟ୍ ଆଉ ନା।
ଦେଖନ୍ତୁ, ମାମା ଖାଉଛନ୍ତି ଝାଲମୁଢ଼ି। ଭଲ ଲାଗୁଛି।
ସ୍ପାଇସି ଅଛି।
ମୁଁ ବି ଖାଇଥିଲି।
ଖାଇବୁ?
ଗୋଟେ ବାର।
କଣ? ତ ଏବେ ଆମେ ବାହାରୁ ଆସିସାରିଲୁଣି। ଆଉ ଝାଲମୁଢ଼ିଟା ଯେଉଁ ଖାଇଥିଲା ନା, ବହୁତ ସ୍ପାଇସି ହେଇଥିଲା, ଏଇଟା ଅଧିକ ସ୍ପାଇସି ହେଇଥିଲା। ଆଉ ମୁଁ କ'ଣ କ'ଣ ସବୁ ନେଇକି ଆସିଛି, ଜଷ୍ଟ ଏମିତି ଛୋଟ ମୋଟ ସବୁ ଗ୍ରସରୀ ଜିନିଷ କିଛି ଆଣିବାର ଥିଲା, ସେଇଆ ସବୁ ନେଇକି ଆସିଛି। ତ କ'ଣ କ'ଣ ଆଣିଛି ମୁଁ କୁଇକଲି ଦେଖେଇ ଦେଉଛି ଆପଣଙ୍କୁ।
ଏବେ
ତ ଦହି ସରିଯାଇଥିଲା, ତ ଦହିଟା ଆସିଛି। ଆଉ ଏଇଗୁଡ଼ାକ କିଛି କ୍ଲିପ୍ସ ଆଭା ପାଇଁ ଏଇଟା ଆଣିଛି।
ଏଇଟା ଦହି ଅଛି। ସ୍କୁଲ ବ୍ଲାକଟା ସ୍କୁଲ ପାଇଁ।
ଆଉ ଏଇଟା ଗୋଟେ ଅର୍ଗାନାଇଜରଟା, ଏମିତି ପ୍ଲାଷ୍ଟିକଟା। ଏଇଟା ଆକ୍ଚୁଆଲି ବହୁତ କମ୍ ଦାମରେ ଥିଲା, 50 ଟଙ୍କା ଭିତରେ ଥିଲା ବୋଧେ। ଏମିତି ସ୍ପୁନ୍ ଫୁନ୍ କିଛି ରଖିବା ପାଇଁ ସେଇଟା ଗୋଟେ ଆଣିଛି। ଆଉ ବ୍ରସ୍, ଟୁଥପେଷ୍ଟ। ଆଉ ଏଇଟା ଗୋଟେ କେକ୍ ମିକ୍ସ ଆଣିଛି, ଆଉ ତା ସହିତ କିଣ୍ଡର ଜୟ ଦୁଇଟା ଅଣା ହେଇଛି। ଏଇଟା ଆକ୍ଚୁଆଲି ସେ ଆଭା ସ୍କୁଲକୁ ନେଇକି ଯିବ। ତାର ସ୍କୁଲରେ ମାନେ ଖ୍ରୀଷ୍ଟମାସ ପାଇଁ ଯେଉଁ କାର୍ନିଭାଲ ଗୋଟେ କରିବେ, ତ ସେଇ ଟାଇମରେ ସେମାନଙ୍କୁ ମାନେ ସବୁ ପିଲାମାନଙ୍କୁ କହିଛନ୍ତି ଯେ ମାନେ କିଛି କିଛି ନେଇକି ଆସିବା ପାଇଁ। ତ ଆକୁ ଏଇ ଦୁଇଟା ଜିନିଷ ଆଣିବା ପାଇଁ କହିଥିଲେ, ତ ଏଇଟା ସେ ନେଇକି ଯିବ। ଆଉ ଏମିତି ଡାଲି ଗୋଟେ, ମୁଗ ଡାଲି ସରିଯାଇଥିଲା, ତ ମୁଗ ଡାଲିଟା ଆଣିଛି। ଏଇଟା ହେଉଛି ମାୟୋନିଜ୍ ସସ୍ଟା ଗୋଟେ, ତ ଏଇଟା ବି ସରିଯାଇଥିଲା, ତ ଏଇଟା ଆଣିଛି। ଆଉ ଏମିତି ଏଇଟା ଗୋଟେ କପ୍ଟା ଆଣିଛନ୍ତି, ଅମରେଶ ତାଙ୍କ ଅଫିସକୁ ନେଇକି ଯିବେ, ତ ସେଥିପାଇଁ ଆଣିଛନ୍ତି କପ୍ଟା। ଆଉ ବାସନ ଧୋଇବା ପାଇଁ ସାବୁନ, ଗୋଟେ ସୁଜି ପ୍ୟାକେଟ୍, ଏଇଟା ନର୍ମାଲ ମେଥି ଦାନା, ଏସବୁ ଜିନିଷ ଅଣାହେଇଛି। ବିସ୍କିଟ୍, ଆଭା ପାଇଁ ନ୍ୟୁଟ୍ରେଲା।
ମୁଁ ଆଣିଥିଲି।
ଆଉ ଏଇଟା କଣ?
ଖାଲି ଚକୋଲେଟ୍।
ଏଇଟା ଆଭା ଆଣିଛି ତା ପାଇଁ।
ଚକୋଲେଟ୍।
ସିଏ ଏଇ ଛୋଟଟା ଭଲ, ତ ଏଇଟା ହିଁ ଆଣିବ କହିଲା। ଆଉ ଏଇଟା ଗୋଟେ ମୋ ପାଇଁ ମୁଁ ଆଣିଛି ବଡି ୱାଶଟା ଡଭ୍ର। ଏଇଟା ଗୋଟେ କପିଟା ଆଭା ପାଇଁ, ମାନେ ଘରେ ଏମିତି ପ୍ରାକ୍ଟିସ୍ କରିବା ପାଇଁ କପିଟା ଗୋଟେ ଆଣିଛି। ହେୟାର ବ୍ୟାଣ୍ଡ କିଛି, ଆଉ ଗୋଟେ ହେଲ୍ଥ ସପ୍ଲିମେଣ୍ଟଟା, ମାନେ ଏନସିଓରର, ମାନେ ପ୍ରୋଟିନ୍ ବେସ୍ ଏଇଟା ଗୋଟେ ଅଣା ହେଇଛି। ଆଉ ଏଇଟା ଗୋଟେ କେକ୍ଟା ଆଣିଛି ଆଭା ତା ପାଇଁ, ସେ ସ୍କୁଲ ନେଇକି ଯିବ ବୋଲି। ଗୋଟେ ଆଣିଛୁ କି ଦୁଇଟା ଧରିଥିଲୁ? ଆଉ ତ ନାହିଁ, ଗୋଟେ ଅଛି ଏଇଟା।
ତମେ କେତେ?
ନା, ମୁଁ ନେଇନି।
ଏଇଟା।
ଓ ଆଚ୍ଛା, ରାଖ ସେଇଟା। ଦୁଇଟା ଆଣିଛି। ବାସ୍, ଏଇସବୁ ଜିନିଷ ଆଣିଛେ, ଆଉ କିଛି ବି ଆଣିନେ। ଆଉ ଆମେ ବାହାରେ ମୋମୋଜ ଆଉ ଝାଲମୁଢ଼ି ତ ଖାଇକି ଆସିଲେ, ଦେଖେଇଲି ଏଇଆ ସବୁ। ଆଉ ଏବେ ଡିନର କ'ଣ କରିବା ଦେଖିବା। ଡିନର ଦିନରେ ଚିକେନ, କାଲି ରାତିରେ ଚିକେନ କରିଥିଲେ, ତ ଚିକେନ ମାନେ କାଲି ରାତିରେ ତ ଅଳ୍ପ ଅଳ୍ପ ଖାଇଥିଲେ, ରହିଯାଇଥିଲା ଟିକେ ଚିକେନ, ତ ଦିନରେ ତାକୁ ଆଉ ଥରେ ଫ୍ରାଏ କରିକି ଖାଇଥିଲେ, ତ ସେଇ ଚିକେନଟା ମାନେ ଆହୁରି ବି ଟିକେ ଅଛି, ତ କ'ଣ ଖାଇଦେବା ସେଇଆ। ଆଉ ଆଜି ରାତିରେ ଆଉ କିଛି ବନେଇ, କାହିଁକିନା ସବୁ ଖାଇ ଖୁଆ ଦେଇଛେ ମୋମୋ ଝାଲମୁଢ଼ି ଫାଲମୁଢ଼ି, ତ ଏତେଟା ଭୋକ ବି ନାହିଁ, ତ ସେଗୁଡ଼ା ସବୁ ଖାଇଦେବା ଆଉ ନା। ଆଭା ତ ଲାଗି ପଡ଼ିଲାଣି ଏବେ ଖାଇବାରେ। ଆଭା ତ ପୁରା ମୋମୋ ପେଟ ଭରି ଖାଇ ଦେଇଛି ନା।
ବିଲ୍ କରିଦିଅ ନା।
ବିଲ୍ କରିଦେବି।
ନିଅ।
ଏଇଟା କ'ଣ?
ଦେବ ଦେବ ଦେବ।
ଏଗୁଡ଼ା ନା କିଣ୍ଡର ଜୟର ମାନେ ଏତେ ଆସେ ଯେ ସେ ମାନେ ଖାଇ ଖାଇକା ନା ମଝିରେ ମୁଁ ମତେ ଲାଗୁଛି 50ଟା ଖଣ୍ଡେ ମୁଁ ଫିଙ୍ଗି ଦେଇଥିଲି ଥରେ ରାଗିକି, ମାନେ ଚାରିଆଡ଼େ ପକେଇକି ନା, ଛୋଟ ଛୋଟ। ଏବେ ବି ଅଛି ବହୁତ ଗୁଡ଼ା, ରୁମରେ ସବୁ ଅଛି।
ଡେକୋରେଟ୍।
ହଁ, ଡେକୋରେଟ୍ କରିକି ତାକୁ ରଖିଦେଇଛୁ।
ଏଇଟା ବି ଡେକୋରେଟ୍ କରିବ।
ହୁଁ, ଏଇଟା କମଟା ଦେଖି କରିବା ପାଇଁ ପଡ଼ିବ ନା। Number 1।
ଏଇ ତିନିଟା ଷ୍ଟିକର କିଣ୍ଡର ଜୟ।
ଏ ଆଗରୁ ନା ଟିକେ ଇଜି ଇଜି ବାଲା ଗୁଡ଼ା ଆସୁଥିଲା, ଏବେ ବହୁତ ହାର୍ଡ ହାର୍ଡ ବାଲା ଗୁଡ଼ା ଆସୁଛି।
ଏଇଟା ହିନ୍ଦୀଟା ନା?
ହିନ୍ଦୀଟାରେ ବେଶୀ ହାର୍ଡ ବାଲା ଆସେ ନା। ତୁ କାହିଁ ହିନ୍ଦୀଟା ତାହେଲେ ଆଣିଥିଲୁ, ଇଂଲିଶ ବାଲା ଆଣିଲୁନି?
ନା, ଇଂଲିଶ ନାହିଁ।
ନଥିଲା। ହଉ, ପରେ କରିବା। ତ ଏବେ ଆମମାନଙ୍କର ଡିନର ସବୁ ସରିଗଲାଣି, ଆଉ ଆମେ ଡ୍ରେସ୍ ମଧ୍ୟ ଚେଞ୍ଜ କରିକି ଏବେ ଶୋଇବା ବୋଲି ଆସିଗଲାଣି। ଆଭାଟି ନାଟକ କରୁଛି ନା, ସେ ଏଇନା ବସିକି କଥା ହେଲା, ତାକୁ କ୍ୟାମେରା ଅନ୍ କରି ତାକୁ ନିଦ ଆସିଗଲା ନା। ତ ଆଜିର ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରିବା। ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭଲ ଲାଗିଛି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଆମ ଭିଡ଼ିଓରେ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିଦେବେ। ତ ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ତ ସେତେ ପର୍ଯ୍ୟନ୍ତ ରହୁଛୁ।
ନମସ୍କାର, ବାଏ ବାଏ।